ଜଣେ ନାଗରିକ ହିସାବରେ, ଭାରତର ନାଗରିକ ହିସାବରେ ଦୃଢ଼ ନିନ୍ଦା କରୁଛି ମୁଁ। ଯେଉଁ ଦେଶକୁ କୁହାଯାଏ ପୃଥିବୀର ସବୁଠୁ ଗଣତନ୍ତ୍ର ରାଷ୍ଟ୍ର ବୋଲି, ଯାହାର ସମ୍ବିଧାନକୁ ସାରା ବିଶ୍ୱ ମାନନ୍ତି, ଯେଉଁ ସମ୍ବିଧାନରେ fundamental rights article 14, 15, 19, 21 ଅଛି, ଯେଉଁ ଟ୍ରାନ୍ସଜେଣ୍ଡର ମାନଙ୍କ ପାଇଁ ନାଲସା ଭର୍ସେସ୍ ୟୁନିୟନ ଅଫ୍ ଇଣ୍ଡିଆର ଜଜମେଣ୍ଟ ଅଛି, ଯେଉଁଠି Transgender Protection Act and Rule ଅଛି, ଏସବୁକୁ ଛାଡ଼ିକି ସରକାର ରାତି ଅଧିଆ ଗୋଟେ ବିଲ୍ ଆଣିଛନ୍ତି, ଯେଉଁଥିରେ ଟ୍ରାନ୍ସ ମେଲ୍ ମାନଙ୍କର କୌଣସି ଅସ୍ତିତ୍ୱ ନାହିଁ, ଟ୍ରାନ୍ସ ଓମେନ୍ ମାନଙ୍କର କୌଣସି ଅସ୍ତିତ୍ୱ ନାହିଁ। ଯଦି କିଏ ଜଣେ ଟ୍ରାନ୍ସଜେଣ୍ଡର କହୁଛି SRS କରିବା ପାଇଁ ଯିବ, ତାହେଲେ ସିଏ ଯାଇକି ମେଡ଼ିକାଲରେ ଡକ୍ଟର ଟିମ୍ ପାଖରେ ବସିବ। ଗୋଟେ ତ ଆମେ ମେଣ୍ଟାଲ ହେଲ୍ଥ କଥା କହୁଛେ, ଗୋଟେ ରାଇଟ୍ ଟୁ ଏକ୍ସପ୍ରେସ୍ କଥା କହୁଛେ, ଗୋଟେ ଜାଗାରେ ଆମେ ରାଇଟ୍ ଟୁ ଫ୍ରିଡମ୍ କଥା କହୁଛେ। ମୁଁ କ'ଣ ବୋଲି, ମୋ ନିଜେ ନିଜକୁ କ'ଣ ବୋଲି କହିବି? ଅଲରେଡ଼ି ନାଲସା ଜଜମେଣ୍ଟ ସୁପ୍ରିମକୋର୍ଟ କହିଛନ୍ତି କି ମୁଁ ପୁରୁଷ କହିବି ନିଜକୁ କି ମୁଁ ମହିଳା କହିବି କି ମୁଁ ଟ୍ରାନ୍ସଜେଣ୍ଡର କହିବି, ଏଇଟା ମୋର ବ୍ୟକ୍ତିଗତ ଅଧିକାର। ଆ ପରେ ଏସବୁ ଜିନିଷକୁ ଛାଡ଼ିକି ସରକାର ଯେଉଁ ବିଲ୍ ଆଣିଛନ୍ତି, ସେ ବିଲ୍କୁ ସାରା ଭାରତବର୍ଷର ଟ୍ରାନ୍ସଜେଣ୍ଡର କମ୍ୟୁନିଟି ଦୃଢ଼ ଭାବରେ ନିନ୍ଦା କରୁଛୁ। ସେଇଥିଲାଗି ଆଜି ମାର୍ଚ୍ଚ 31 ତାରିଖ ଅନ୍ତର୍ଜାତୀୟ ଦୃଶ୍ୟମାନ ଦିବସକୁ ଆମେମାନେ କଳା ଦିବସ ହିସାବରେ ଘୋଷଣା କରୁଛୁ।
ମହାମହିମ ରାଷ୍ଟ୍ରପତି କେମିତି କାହାକୁ ନ ଜଣେଇକି ବିଲ୍ଟାକୁ ପାସ୍ କରି?
ମହାମହିମ ରାଷ୍ଟ୍ରପତିଙ୍କ ପାଖକୁ ଯୋଉ ବିଲ୍ ଯାଇଛି, ଯାହାକି ଲୋକସଭାରେ ପାସ୍ ହେଲା, ତାପରେ ରାଜ୍ୟସଭାରେ ଅପୋଜିସନ ମାନଙ୍କର ବହୁତ ବିରୋଧ ସତ୍ତ୍ୱେ ବି ଷ୍ଟାଣ୍ଡିଂ କମିଟି ନ ପଠେଇକି ଡାଇରେକ୍ଟ ପଠେଇଛନ୍ତି। ଆଉ କାଲି ରାତିରେ ମହାମହିମ ରାଷ୍ଟ୍ରପତି ଆ ଉପରେ ସିଗ୍ନେଚର କରିଛନ୍ତି।
ଆପଣଙ୍କର କ'ଣ ଆଗକୁ ପଦକ୍ଷେପ ରହିବ?
ଆମେ 6 ତାରିଖ ବହୁତ ଜିନିଷ ରହିବ, କାହିଁକିନା ଆଇନ ବ୍ୟବସ୍ଥା କେବେ ବି କୌଣସି ବ୍ୟକ୍ତି ବିଶେଷକୁ, ଇଣ୍ଡିଭିଜୁଆଲକୁ ବା କୌଣସି ସମୁଦାୟକୁ କେବେ ବି ଅନ୍ୟାୟ ଦେବ ନାହିଁ। ଯେତେବେଳେ ଆମ ପାଖରେ ନାଲସା ଜଜମେଣ୍ଟ ନଥିଲା, କନସେନ୍ସୁଆଲ ସେକ୍ସୁଆଲ ରିଲେସନସିପ୍ ନଥିଲା, ଯେତେବେଳେ ଆମ ପାଖରେ IPC 377 criminalisation ଥିଲା, ଏସବୁ ପାଇଁ ଲଢ଼ିଛୁ। ଅଲରେଡ଼ି ଏକ୍ଜିଷ୍ଟିଂ ଲ ଆମ ପାଖରେ ଅଛି, already existing Transgender Protection Act and Rule ଅଛି। ତାପରେ ସଂଶୋଧନ ନ୍ୟାୟ ହିସାବରେ ଏ ଯେଉଁ ଗୋଟେ ଅବାନ୍ତରୀୟ ଯୁକ୍ତି ରଖିଛନ୍ତି, ଆ ପାଇଁ ଯୁଦ୍ଧ ଡାକରା ସରିଛି। ଆମେମାନେ ସମସ୍ତେ ସାରା ଭାରତବର୍ଷରେ ଆପଣ ଦେଖିବେ ସୋସିଆଲ ମିଡ଼ିଆରେ ଏ ଯୁଦ୍ଧ ଚାଲିଛି। ଆମେ ମଧ୍ୟ 6 ତାରିଖରେ ଯନ୍ତର ମନ୍ତର ଠାରେ ଏକ ବିରାଟ ପ୍ରତିବାଦ ସଭା କରୁଛୁ।
କୋଉଠି ନା କୋଉଠି ସମସ୍ତଙ୍କ ମନରେ ଗୋଟେ ଦୁଃଖ ରହିଗଲା ଯେ କାଲିର ଯୋଉ ବିଲ୍ ପାସ୍କୁ ନେଇକି।
ସେଥିରେ ସମସ୍ତଙ୍କ ମନ ଦୁଃଖ ହେଇଛି। As a citizen of India ଆମେମାନେ ସମସ୍ତେ ଦୁଃଖ, ସେଇଥିଲାଗି କଳା ଦିବସ ପାଳନ କରୁଛୁ।